ତ ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ, ସବୁବେଳେ ଖୁସିରେ ରହିଥାନ୍ତୁ। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ଖୁସିରେ ଥିବେ। ସବୁବେଳେ ପାଇଁ ସେମିତି ଖୁସିରେ ରୁହନ୍ତୁ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ଅଳି ଯେ ଆପଣମାନଙ୍କୁ ଖୁସିରେ ରଖିଥାନ୍ତୁ ଏବଂ ସଦ୍ବୁଦ୍ଧି, ସତ୍ବାଟ ଏବଂ ସତ୍ମାର୍ଗରେ ଯିବା ପାଇଁ ସାହସ ଦିଅନ୍ତୁ ଏବଂ ଆପଣଙ୍କ ପରିବାର ବର୍ଗର ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ମୁଁ ପୁଣି ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ତ ସକାଳୁ ଉଠି ଗାଧୋଇ ପାଧେଇ, ଗାଧୋଇ ଖାଇସାରି ସବୁ ରେଡ଼ି ହେଇଯାଇଛି। କିନ୍ତୁ ଆଜି ସକାଳୁ ଟିକେ ଯାଇଥିଲି ପୋଖରୀ ପାଣି, ତ ଆସିଲା ବେଳେ ବାଟରେ ଚପଲଟା ଛିଣ୍ଡିଗଲା ହଠାତ୍। 9 ମାସ, ଦୀର୍ଘ 9 ମାସ ପରେ ସାଥ ଛାଡ଼ିଦେଲା ଚପଲଟା। ଯଦି ହେବ ମାସ ପରେ ସାଥ ଛାଡ଼ିଦେଲା ଚପଲଟା। ଯଦି ହେବ ଫିତା, ଯଦି ଫିତା ମିଳୁଥିବ ତାହେଲେ ଫିତା ପକାଇବା, ନହେଲେ ଗୋଟେ ନୂଆ ଚପଲ ନେଇକି ଆସିବା ଏବଂ ପଇସା ଡିପୋଜିଟ୍ କରିଦେବା। ମୋର LL ହେଇଯାଇଛି, DL ହେଇନି। ମୁଁ LL ଦେଇଦେଇ ଯାଇଥିଲି 3-4 ମାସ ହେଇଗଲେ, ଆର ମାସ ଲାଷ୍ଟରେ। କିନ୍ତୁ ମୋତେ ଏଇଥରକ ଏଇ ମାସ ଭିତରେ DL ବାହାର କରିକି ଯିବାର ଅଛି, ବାଙ୍ଗଲୋର ଟିକେ ଯିବାର ଅଛି। ଆଉ ଏଇଠି କାମ ଧନ୍ଦା ଏତେ ମିଳୁନି, ସେଥିପାଇଁ ଯିବା। ତ ଚାଲ ଯିବା, ପଇସା ଡିପୋଜିଟ୍ କରିଦେଇ ଆସି କ'ଣ ହେଉଛି ଦେଖିବା। ଆଉ ତାପରେ କାମ ବି ଅଛି। ଆଉ ଏବେ 11ଟା ବାଜିଲାଣି, ଟେମ୍ପରେଚର୍ ଭାଇ ଜବର ହାଇ ରହୁଛି, ସେଥିପାଇଁ ଏବେ ଯାଇକି ଡିପୋଜିଟ୍ କରିଦେଇ ଆସିବା। ତ ଖରାବେଳକୁ କାମ ହେବ। ଚାଲ ଯିବା। ଦୀର୍ଘ 9 ମାସ ତଳେ ଏ ଚପଲଟି ଆଣିଥିଲି, ତ ଆଜି ସିଏ ସାଥ ମୋର ଛାଡ଼ିଦେଲା, ଛିଣ୍ଡିଗଲା। ତ 9 ମାସ ତଳେ ଏ ଚପଲଟି ଆଣିଥିଲି, ତ ଆଜି ସିଏ ସାଥ ମୋର ଛିଣ୍ଡିଗଲା, ତ ଫିତାଟା ଛିଣ୍ଡିଗଲା। ଯଦି ହେବ ପକେଇବା, ନହେଲେ ନାହିଁ। ନହେଲେ ଇଏ ସାଥ ଛାଡ଼ିଦେଲା, ଗଲା, ତାର ଜୀବନ ଗଲା। ଫିତା ପକେଇବା ଯଦି ହେବ, ନହେଲେ କ'ଣ ହେଉଛି ଦେଖିବା। ଆଉ ଚାଲ। ପୁରା ବେଲୁନ। ତ ମୁଁ ପଇସା ଡିପୋଜିଟ୍ କରିଦେଇ ଆସିଲି। ଚପଲଟା ନେଲିନି କାରଣ ବହୁତ ଲେଟ୍ ହେଇଗଲା। ତ ସନ୍ଧ୍ୟାବେଳକୁ ଯିବା, ଚପଲଟା ଯଦି ହେବ ଫିତା ଥିବ ତାହେଲେ ଫିତା ପକେଇବା। ବ୍ୟାଙ୍କ ଭିତରେ ଭାଇ ବହୁତ ସାଜସଜ୍ଜା ହେଇଥିଲା, ପୁରା ବେଲୁନ ଫୁଲ୍ ଏବଂ ସମସ୍ତଙ୍କର ସବୁ ଯେଉଁ ବ୍ୟାଙ୍କ ଷ୍ଟାଫ୍ ମାନଙ୍କ ସମସ୍ତଙ୍କର ହେଇଛି କୁର୍ତ୍ତା। ତାର କ'ଣ ପ୍ରୋଗ୍ରାମ୍ ଫୋଗ୍ରାମ୍ ହେଇଛି, ସେଥିପାଇଁ ସମସ୍ତଙ୍କର ବି କୁର୍ତ୍ତା ହେଇଯାଇଛି, ଚିକଣ ଚାକଣ ହେଇ ବଇଛନ୍ତି। ତ ତା ଭିତରେ ଭାଇ କୁଲ୍ ମାନେ ଅଲଗା ପ୍ରକାର, AC ଲାଗିଛି ପ୍ଲସ୍ ଫ୍ୟାନ୍ ଲାଗିଛି। ତ ତା ଭିତରୁ ଥଣ୍ଡା ବାହାରିଲା ବେଳକୁ ପୁରା ବାହାରେ ନିଆଁ ହେଇଯାଉଛି। ତ ଯିବା, କାମ କରିବା, କାମ କରିସାରି କଥା ହେବା, ଚାଲ। ତ ମୋର କାମ ସରିଗଲା, ଯିବା ଖାଇବା। ଦେଖନ୍ତୁ, ଇଏ ବ୍ୟକ୍ତି ଆମର ସକାଳେ ପୁରା ମାଛ ଧରି ନେଇ ପଳେଇଥିଲା, ପୁଣି ଆଇଛି, ଏବେ ବସିଛି ବାଟରେ ବଇଛି, ନା ଜଗିକି ବଇଛି। ଟିକେ ସାଇଡ୍ ହେଲେ ଫେର ଧରିବ ଯିବ। ଆଉ ଚିକଣିଆ ଖାଇବା ଜାଣିଛି। ତ ଯିବା ଖାଇବା, କ'ଣ ହେଇଛି ଖାଇବାକୁ ଚାଲ ଦେଖିବା। ତ ଭାତ, ପୋଇ ଚୁଙ୍ଗୁଡ଼ି ରାଇ ଆଉ ସକାଳ ଭଜା ହେଇଥିଲା। ତ ଖାଇସାରିଲେ କଥା ହେବା ଆଉ।
2 hours later.
ମୁଁ ଯାଇ ପଇସା ଡିପୋଜିଟ୍ କରିଦେଇ ଆସିଲି। DL ପାଇଁ ଆପ୍ଲାଏ କରିଦେବା, ଦେଖିବା। ଦେଖନ୍ତୁ DL କେମିତି ଆପ୍ଲାଏ ହୁଏ। ମୋର ତ LL ଅଛି, ସେଥିପାଇଁ ମୋର ଗୋଟେ ମେସେଜ୍ ବି ପଳେଇ ଆସିଛି। ମୁଁ ଆଜି ରେଜିଷ୍ଟର ପୁଣି କରିଦେଇଛି DL ପାଇଁ, ତ ସେଥିପାଇଁ ପଳେଇ ଆସିଛି ମେସେଜଟା। ମେସେଜ୍ ଆରି ଉପରେ କ୍ଲିକ୍ କଲେ ଡାଇରେକ୍ଟ ପଳେଇବ ଆମର ସାଇଟ୍ ଉପରକୁ ପଳେଇଲା। ତ application number, date of birth. ତ ମୁଁ DL apply ପାଇଁ ମୋର ସବୁ ପଳେଇ ଆସିଲା। ଦେଖ, ତ ପ୍ରୋସିଡ଼ ମାରିବା, ସ୍ଲଟ୍ ବୁକିଂ କରିବା। ସ୍ଲଟ୍ ପାଇଁ ଲର୍ଣ୍ଣିଂ ଲାଇସେନ୍ସଟା ମାରିଦେବା, ମୋର ଲର୍ଣ୍ଣିଂ ଲାଇସେନ୍ସ ନମ୍ବରଟା। ତ ମୁଁ ସବୁ କରିଦେଲି ଏବଂ ସବମିଟ୍ କରିଦେବା। ତ ସ୍ଲଟ୍ ବୁକିଂ କରିଦେବା। ଆପ୍ଲିକେସନ୍ ନମ୍ବର, ସରି, ଗୋଟେ ଭୁଲ ହେଇଗଲା। ତ ରିଫ୍ରେଶ୍ କଲାବେଳକୁ କଟିଯାଉଛି। ଆଉ ତ ମୋର ସ୍ଲଟ୍ ବୁକିଂ ପାଇଁ ସବୁ ଯାକ ହେଇଯାଇଛି କମ୍ପ୍ଲିଟ୍, କେବଳ ସ୍ଲଟ୍ ବୁକିଂ ପାଇଁ ବାକି ଅଛି। ତ ପ୍ରୋସିଡ଼ ମାରିବା। ତ ଲର୍ଣ୍ଣିଂ ଲାଇସେନ୍ସ ନମ୍ବର ମାରିବାକୁ ପଡ଼ିବ। ତ ଆସିଗଲା, ପେଜ୍ଟା ଓପନ୍ ହେଇଗଲା।
ତ ଆମର ସିଲେକ୍ଟ କରିଦେଇ ପ୍ରୋସିଡ୍ ଟୁ ବୁକ୍ରେ ମାରିବା। ମୁଁ ପେମେଣ୍ଟ କରିଦେଇଛି ଆଗରୁ। ତ ଦେଖାଉଛି 7 ଦିନ ଭିତରେ, 7 ଦିନ ଭିତରେ କିଛି ବି ଆଭେଲେବୁଲ୍ ନାହିଁ। ତ 7 ଦିନ ପରେ ଟ୍ରାଏ କରିବା, କାରଣ ଲାଇସେନ୍ସଟା ଯେହେତୁ ନିହାତି ଦରକାର ଏବେ, ସେଥିପାଇଁ ସମସ୍ତେ ଆପ୍ଲାଏ କରୁଛନ୍ତି। ସେଥିପାଇଁ ଦେଖିବା କ'ଣ ହେଉଛି ଆଉ ଚାଲ। ତ ଆମର ହେଇଛି ଆଜି ଅଣ୍ଡା ଭୁଜିଆ, ଆଉ ରାତିରେ ବି ପଖାଳ ଖିଆ ହେବ, ସଜ ପଖାଳ। ତ ଖାଇବା ଯିବା, ମୋବାଇଲ ଟିକେ ଏବେ ଚାର୍ଜ ବସେଇଦେବା। ତ ଖାଇସାରି କଥା ହେବା। ତ ପେଟ ଗରମ ଥିଲା ବୋଲି ଆଜି ନେଇ ଆସିଲି ଗୋଟେ ଗ୍ଲୁକୋନ୍ ଡି। ପୁରା ଭାଇ, ଇଏ ଏତେ ରେଟ୍ ପ୍ରାଇସ୍, ମାନେ ହେଭି ତାଙ୍କର ହାଇ। ମାତ୍ର 200 ଗ୍ରାମ ଦେଖିଲା ବେଳୁ ନେଉଛି 80 ଟଙ୍କା। ଓ ଭାଇ, ପୁରା ହେଭି ରେଟ୍ ବଢ଼ିଗଲାଣି। ଏଇଟା ଅରେଞ୍ଜ ଫ୍ଲେଭର୍, ସେଥିପାଇଁ ଟିକେ ଅଧିକା ନେଉଛି। ଏତେ ବି ବାଗ ଲାଗୁନାହିଁ। ଯେଉଁ ଆମର ନର୍ମାଲ ଗ୍ଲୁକୋନ୍ଟା ମିଶିଲେ, ସେଟା ମିକ୍ସ କଲେ ଭଲ ଲାଗିବ। ଏଇଟା ଖାଲି ନର୍ମାଲରେ ଭଲ ଲାଗୁନି। ତ ଯିବା, ଖିଆପିଆ ସରିଗଲା, ଯିବା ଶୋଇବା। ଚାଲ ଯିବା ଶୋଇବା। ତ ଏ ପାଉଡ଼ରଟା ଆଣିଛି ସ୍କିନ୍ ଇନଫେକ୍ସନ୍ ପାଇଁ, ଯେଉଁ ଗରମ ଦିନ ଝାଳରେ ସ୍କିନ୍ ଇନଫେକ୍ସନ୍ ହେଉଛି, ସେଥିପାଇଁ ନେଇ ଆଜି।
अरे देवा, ये गड़बड़ है बाबा।
ତ ଆଜି ପାଇଁ ଭିଡ଼ିଓ ଏତିକି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରିବେ, କାରଣ ନେକ୍ସଟ ଟାଇମ୍ ଯେବେ ବି ମୁଁ ଭିଡ଼ିଓ ପକେଇବି, ଆପଣମାନେ ଦେଖିପାରିବେ। ସେଥି ପର୍ଯ୍ୟନ୍ତ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Love you all, tata, bye bye, see you soon, good night.
ଲଚକମଣି।